ହ୍ୟାଲୋ ବନ୍ଧୁଗଣ, ମୁଁ ହେଉଛି ଗୋପୀ କୁମାର। ଆପଣ ଦେଖୁଛନ୍ତି ଗୋପୀ କୁମାର ମୋବାଇଲ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ବନ୍ଧୁଗଣ, ଆପଣମାନେ ତ ଫଟୋ ଭିଡ଼ିଓ ନିହାତି ଭାବରେ ହିଡେନ୍ କରି ରଖୁଥିବେ, ଆପଣଙ୍କ ସିକ୍ରେଟ୍ ଫଟୋ ଭିଡ଼ିଓ ଯାହା ବି ଥିବ। ତ ଆପଣ କ'ଣ କରୁଥିବେ ନା, ଆପଣଙ୍କ ପ୍ଲେ ଷ୍ଟୋରରେ ଯେକୌଣସି ଗୋଟେ ଆପ୍ଲିକେସନ୍ ନେଇ ଆସୁଥିବେ ହିଡେନ୍ର, ଆଉ ତାକୁ ଆପଣ ଅନ୍ କରିକି ଯେକୌଣସି ଗୋଟେ ପାସୱାର୍ଡ଼ ଦେଇକି ସେଠି ହିଡେନ୍ କରିପାରୁଥିବେ। କିନ୍ତୁ ଆପଣ ଜାଣିଛନ୍ତି, କେବେ ଯଦି ଆପଣ ସେ ପାସୱାର୍ଡ଼ଟା ଭୁଲିଯିବେ, ତାହେଲେ ତା ଭିତରକୁ ଆଉ ଏଣ୍ଟ୍ରି କରିପାରିବେନି। ସେ ଆପ୍ଲିକେସନ୍ ଭିତରକୁ ଯାହା ବି କିଛି ହିଡେନ୍ କରି ରଖିଥିବେ, ତାକୁ ଆଉ ପାଇପାରିବେନି। କିନ୍ତୁ ଆଜିର ଯେଉଁ ସେଟିଂଟା ଏଇଠି ମୁଁ କରୁଛି ନା, ସେଇ ସେଟିଂ ଯଦି ଆପଣ କରିଦେଉଛନ୍ତି, ତାହେଲେ ଆପଣ ସେ ପାସୱାର୍ଡ଼ଟା ଭୁଲି ଯାଇଥିଲେ ମଧ୍ୟ ଆପଣ ନିହାତି ଭାବରେ ସେ ପାସୱାର୍ଡ଼ଟା କ'ଣ କରିଥିଲେ, କ'ଣ ପକାଇଥିଲେ, କ'ଣ ଲେଖିଥିଲେ, କେଉଁ ନମ୍ବର ଦେଇଥିଲେ, ସବୁ କିଛି ଆପଣ ଡିଟେଲ୍ସ ଜାଣି ନେଇପାରିବେ। ତ ସେଇଥିପାଇଁ ଏ ଭିଡ଼ିଓଟାକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଏ ବିଷୟରେ ଆପଣ ଯଦି ଆଗରୁ ଜାଣିଥିଲେ, ଜମାରୁ ଭିଡ଼ିଓ ଦେଖନ୍ତୁନି, ଏବେ ହିଁ ସ୍କିପ୍ କରିଦିଅନ୍ତୁ। ଆଉ ଯଦି ଦେଖିନଥିଲେ, ଏବେ ହିଁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ ନିହାତି ଭାବରେ କରିବେ ପସନ୍ଦ ଲାଗିଲେ, ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରି ନିହାତି ଭାବରେ ଜଣାଇଦେବେ, ଯାହାକି ସେମାନେ ବି ଏଇ ଟ୍ରିକ୍ଟା ଜାଣନ୍ତୁ ଆଉ ସେମାନେ ବି ତାଙ୍କ ଫଟୋ ଭିଡ଼ିଓ ଆପ୍ଲିକେସନ୍ ଯାହା ବି କିଛି ହିଡେନ୍ କରନ୍ତୁ, ପାସୱାର୍ଡ଼ ଭୁଲି ଯାଇଥିଲେ ମଧ୍ୟ କିଭଳି ଭାବରେ କେମିତି ଆଉ ଥରେ ପାସୱାର୍ଡ଼ କେମିତି ଲଗେଇଥିଲେ କ'ଣ, ସେମାନେ ବି ଜାଣିପାରିବେ। ତାପରେ ସବସ୍କ୍ରାଇବ୍ କରିବେ ମୋ ସହିତ ଯୋଡ଼ି ରହିବା ପାଇଁ ଆଉ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ମୁଁ ବେଶୀ ଗପୁଛି ଭାଇ, କିନ୍ତୁ କ'ଣ କରିବା, ଗପିବାକୁ ପଡ଼ୁଛି ଆଉ। ତ ଚାଲନ୍ତୁ ଭିଡ଼ିଓ ଅନ୍ କରୁଛି ମୁଁ। ଯେମିତି ଆପ୍ଲିକେସନଟା ଅନ୍ କରିବେ, ଠିକ୍ ସେଇଭଳି ଉପରେ ଦେଖିପାରୁଥିବେ, ଭିଡ଼ିଓ ଲଙ୍ଗ୍ ହେଲେ ମଧ୍ୟ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓଟା ଲଙ୍ଗ୍ ହିଁ ହେଉଛି। ତ ଦେଖନ୍ତୁ ଉପରେ କ'ଣ ଲେଖିଛି ଏଇଠି ଆପଣଙ୍କର, ଏଗୁଡ଼ାକ ଟିକେ ପଢ଼ି ନିଅନ୍ତୁ। ଏଗୁଡ଼ାକ ଆପଣ ଯଦି ଏ ଆପ୍ଲିକେସନର କ'ଣ କ'ଣ ସବୁ ଫିଚର୍ସ ମିଳିଛି, ସେଇଟା ସବୁ ଯଦି ଆପଣ ଜାଣିବାକୁ ଚାହୁଁଥିଲେ, ଏଇଟା ଟିକେ ପଢ଼ି ନିଅନ୍ତୁ କ'ଣ କ'ଣ ସବୁ ଲେଖିଛି ନା, "Enter a four digit passcode and press done button to continue." ଆପଣ ଯେକୌଣସି ଚାରୋଟି ନମ୍ବର ହିଁ ଏଠି ରଖିପାରିବେ, ଆଉ ଅଧିକ କିଛି ଏଠି ପାସୱାର୍ଡ଼ ଲେଖିପାରିବେନି ଆପଣ। Once set up, you can enter the pin code and press done button to unblock private space. ଆପଣ ଯେକୌଣସି ନମ୍ବର ହିଁ ରଖିପାରିବେ। ତ କ'ଣ କ'ଣ ସବୁ ଏଠି ଲେଖା ହେଇଛି କ'ଣ ସବୁ, ମୁଁ ଏତେ ଡିଟେଲ୍ସ ବୁଝେଇବିନି, କାରଣ ବେଶୀ ଲଙ୍ଗ୍ ହେଇଯାଉଛି ଭିଡ଼ିଓ। ତାପରେ ଦେଖିପାରୁଥିବେ ଏଠି ତଳେ ଲେଖା ହେଇଛି ଓକେର ଗୋଟେ ଅପସନ୍। ତାପରେ ସିମ୍ପଲି କ୍ଲିକ୍ କଲି। ତାପରେ ଯେକୌଣସି ଗୋଟେ ପାସୱାର୍ଡ଼ଟା ଦେଇଦିଅନ୍ତୁ ଆପଣ। ଏଠି ଉପରେ ଦେଖିପାରୁଥିବେ କ୍ରିଏଟ୍ ଏ ଡିଜିଟ୍ ପାସକୋଡ଼ ଲେଖିଛି। ତ ଆପଣ ଯେକୌଣସି ଗୋଟେ ପାସୱାର୍ଡ଼ଟା ଦେଇଦିଅନ୍ତୁ। ମୁଁ ଆପଣଙ୍କୁ ଦେଖେଇବା ପାଇଁ ଏଠି ଲେଖିଦେଉଛି 1234। ତାପରେ ତଳେ ଦେଖିପାରୁଥିବେ ଗୋଟେ ଠିକ୍ ଚିହ୍ନର ଅପସନ୍ ଅଛି। ଏଇ ଠିକ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ରାଇଟ୍ ଚିହ୍ନ ଉପରେ ଯେତେବେଳେ କ୍ଲିକ୍ କଲେ, ସେତେବେଳେ ଆଉ ଥରେ ଏଠି କନଫର୍ମ କରେ ବୋଲିକି ଆଉ ଥରେ ଏଠି ଲେଖୁଛି କନଫର୍ମ ପାସକୋଡ଼। ତ ଆଉ ଥରେ ମୁଁ ଯେଉଁଟା ଦେଇଥିଲି ସେଇଟା ହିଁ ଲେଖିଦେଉଛି, 1234। ତାପରେ ସିମ୍ପଲି ସେଇ ରାଇଟ୍ ଚିହ୍ନ ଉପରେ ମୁଁ କ୍ଲିକ୍ କଲି ଯେତେବେଳେ, ଦେଖିପାରୁଥିବେ ଏଇଭଳି ଭାବରେ ମୋ ସାମ୍ନାରେ ଇଣ୍ଟରଫେସ୍ ରହିଗଲା। ତ ଉପରେ ଦେଖିପାରୁଥିବେ କ'ଣ ଲେଖା ହେଇଛି ଏଇଠି। ଏଇଠି କ'ଣ ଲେଖା ହେଇଛି, ଆଉ ଟିକେ ଭଲସେ ପଢ଼ନ୍ତୁ ଆପଣ କି "Security answer in use for retrieve your passcode in case you forget your passcode." ମାନେ ଆପଣ ଯେକୌଣସି ପାସୱାର୍ଡ଼ଟା ଭୁଲି ଯାଇଥିବେ, ଆପଣ ଏଇଠୁ ପାଇବେ। ତଳେ ଦେଖିପାରୁଥିବେ "Which is your favourite", ହଁ, ଫେଭରାଇଟ୍ ମୁଭି ଲେଖିଛି ଏଇଠି। ତ ଆପଣ ଯେକୌଣସି ଏଠି ଗୋଟେ ନାଁଟା ଦେବେ। ଏଇ ନାଁଟା କିନ୍ତୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ସେଇଥିପାଇଁ ଏଇଠି ନିଜ ନାଁଟା ହିଁ ଏଣ୍ଟର କରିବେ। ତ ମୁଁ ମୋ ନାଁଟା ଦେଇଦେଉଛି, ଗୋପୀ ଲେଖିଦେଲି। ତାପରେ ତଳେ ଦେଖିପାରୁଥିବେ ସେଭ୍ର ଗୋଟେ ଅପସନ୍ ଅଛି। ସିମ୍ପଲି ତାପରେ ମୁଁ କ୍ଲିକ୍ କରିଦେଲି। ତାପରେ ଦେଖିପାରୁଥିବେ ଯାହା ବି କିଛି ମୋତେ ଏଲାଉ କରିବା ପାଇଁ କହୁଛି, ସବୁ କିଛି ଏଲାଉ କରିଦେଲି ମୁଁ। ତାପରେ ଏଠି ମଧ୍ୟ ଆପଣଙ୍କୁ କିଛି ଇଣ୍ଟ୍ରୋଡକ୍ସନ୍ ଦେଉଛି, ତ ଆପଣ ବି ଆକୁ ଟିକେ ପଢ଼ି ନିଅନ୍ତୁ, କ'ଣ କ'ଣ ସବୁ ଅଛି, କ'ଣ କ'ଣ ନାହିଁ, ଆ ଭିତରେ କ'ଣ ସବୁ କରିବେ, କେମିତି କରିବେ। ତ ଏଗୁଡ଼ାକ ବି ଆପଣ ପଢ଼ିପାରିବେ। ତାପରେ ପଢ଼ି ସାରିବା ପରେ ଆପଣ ଆକୁ ଓକେ କରିଦେବେ। ତାପରେ ଦେଖିପାରୁଥିବେ ଏଇଠି ଲେଖା ହେଇଛି ହିଡେନ୍ ଫଟୋ, ହିଡେନ୍ ଭିଡ଼ିଓ, ତାପରେ ସେୟାର ଆପ୍, ତାପରେ rate use, rate us, sorry, rate us ଲେଖା ହେଇଛି। ତ ଆପଣ ଯଦି ହାଇଡ୍ ଫଟୋ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଫଟୋ ହିଁ ହାଇଡ୍ କରିପାରିବେ, ଆଉ ଭିଡ଼ିଓ ଉପରେ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଭିଡ଼ିଓ ହିଁ କରିପାରିବେ। ତ ଏବେ ଚାଲନ୍ତୁ, ମୁଁ ହିଡେନ୍ ଭିଡ଼ିଓ ଉପରେ କ୍ଲିକ୍ କରୁଛି। ଦେଖିପାରୁଥିବେ ମୋ ପାଖରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିଗଲା। ମୁଁ କିଛି ଏଠି ରଖିନି, ସେଇଥିପାଇଁ ମୋ ପାଖରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିଗଲା। ତ ଏଇଠି ତଳେ ଦେଖିପାରୁଥିବେ ପ୍ଲସ୍ର ଗୋଟେ ଚିହ୍ନ ଅଛି। ସିମ୍ପଲି ଏ ପ୍ଲସ୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଫଟୋ ଭିଡ଼ିଓ ଯାହା ବି କିଛି ଅଛି ଏଠି ଶୋ କରିଯିବ। ତ ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ଏଇଠି ରଖୁଛି। ଆପଣ ଭିଡ଼ିଓ ଉପରେ କ୍ଲିକ୍ କରୁଛନ୍ତି, ସିମ୍ପଲି ଭିଡ଼ିଓ ହିଁ ଦେଖେଇବ ଏଇଠି। ତ ଏଇ ଭିଡ଼ିଓଟା ମୁଁ କ୍ଲିକ୍ କରିଦେଲି। ଉପରେ ଦେଖିପାରୁଥିବେ ଡନ୍ର ଗୋଟେ ଅପସନ୍ ଅଛି ଏଇଠି। ଏଇଠି ଦେଖିପାରୁଥିବେ ଡନ୍ର ଗୋଟେ ଅପସନ୍ ଅଛି। ସିମ୍ପଲି ସେ ଡନ୍ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଡନ୍ ଉପରେ କ୍ଲିକ୍ କରିବେ, ଦେଖିବେ ଏ ଭିଡ଼ିଓଟା ଏଇଠି ହିଡେନ୍ ହେଇଗଲା। ଏବେ ଆଉ ବାହାରେ ଦେଖେଇବନି। ବାହାରେ ଯଦି ବି ଦେଖେଇବ, ତା ଉପରେ କ୍ଲିକ୍ କଲେ ସେଇଟା ଅନ୍ ହେବନି।
ତ ଏବେ ଆମେ ଡାଇରେକ୍ଟ ଯିବା, କାଟିଦେବା। ଏବେ ଆସିବା ମେନ୍ ପଏଣ୍ଟକୁ। ଯଦି ଆମେ ଏହାର ପାସୱାର୍ଡ଼ଟା ଭୁଲି ଯାଇଛୁ, ତାହେଲେ ଆମେ କିଭଳି ଭାବରେ ୟାକୁ ଆଉ ଥରେ ରିକଭର କରିପାରିବା? ତ ଚାଲନ୍ତୁ, ମୁଁ ଭୁଲି ଯାଇଛି ପାସୱାର୍ଡ଼ଟା, କେମିତି କ'ଣ ସବୁ କରିବି? ତଳେ ଦେଖିପାରୁଥିବେ ଫରଗେଟ୍ ପାସୱାର୍ଡ଼ର ଗୋଟେ ଅପସନ୍ ଅଛି। ଏଇ ଫରଗେଟ୍ ପାସୱାର୍ଡ଼ ଉପରେ ଆପଣ କ୍ଲିକ୍ କରୁଛନ୍ତି। ଏବେ ମୁଁ କହିଥିଲି ଜଷ୍ଟ ଆପଣଙ୍କୁ ଏଇଠି ନିଜ ନାଁ ହିଁ ଦିଅନ୍ତୁ, ବେଟର୍ ରହିବ ବୋଲି। ତ ଏଇଠି ନିଜ ନାଁଟା ହିଁ ଦେଇଦେବେ। ଯଦି ନିଜ ନାଁଟା ହିଁ ଏଇଠି ଏଣ୍ଟର କରିଥିବେ, ଓ ଛେଲି ଗୁଡ଼ାକ ବି ନା ଏତେ କାହିଁକି କାନ୍ଦୁଛ ବେ? ତ ଏଇଠି ନିଜ ନାଁଟା ହିଁ ଏଣ୍ଟର କରିବେ। ମୁଁ ଦେଇଥିଲି ମୋ ନିଜ ନାଁଟା, ମୁଁ ନିଜ ନାଁଟା ହିଁ ଏଣ୍ଟର କରିଦେଲି। ଆପଣ ବି ନିଜ ନାଁଟା ହିଁ ମୁଁ ଏଣ୍ଟର କରିବା ପାଇଁ କହିଥିଲି ଯେଉଁଠି, ସେଇଠି ଏଣ୍ଟର କରିଥିବେ। ତାହେଲେ ନିଜ ନାଁଟା ହିଁ ଏଣ୍ଟର କରିବେ। ଦେଖିବେ ତଳେ ଡନ୍ର ଗୋଟେ ଅପସନ୍ ଅଛି। ସେ ଡନ୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି ନା, ଦେଖିବ ଏଠି "Your password is 1234", ମାନେ ଏତିକି ଆପଣ ପାସୱାର୍ଡ଼ଟା ପକେଇଥିଲେ। ତ ଆପଣ ଆକୁ ଏବେ ସ୍କିପ୍ କରିକି ମଧ୍ୟ ଆଉ ଥରେ ଆକୁ ପାସୱାର୍ଡ଼ ବି ମାରିବେ, 1234। ଓହୋ, ଏତିକି ମୁଁ ପାସୱାର୍ଡ଼ ପକେଇଥିଲି ବେ କହିବେ। ଆଉ ଥରେ ସ୍କିପ୍ କରିକି ଆଉ ଥରେ ସେତିକି ପାସୱାର୍ଡ଼ଟା ମାରିକି ଆପଣ ୟା ଭିତରକୁ ଆସିଯାଇପାରିବେ। ତ ଏଥିରେ ପ୍ରୋବ୍ଲେମ୍ କିଛି ନାହିଁ। ଆପଣଙ୍କ ନିଜ ନାଁଟା ଖାଲି ଲେଖିଥିବାର ଅଛି ସେଇଠି। ଆପଣଙ୍କ ନିଜ ନାଁଟା ଯଦି ଲେଖିଦେଇଛନ୍ତି, ତାପରେ ଯେକୌଣସି ପାସୱାର୍ଡ଼ଟା ପକେଇଥାନ୍ତୁ ନା କାହିଁକି, ଆପଣ ଯେତିକି ଭୁଲି ଯାଇଥାନ୍ତି ନା କାହିଁକି, ଆପଣ ନିହାତି ଭାବରେ ତାକୁ ଦେଖିପାରିବେ। ତ ଏଇଭଳି ଭାବରେ ଆପଣ ଭିଡ଼ିଓଟି, ସରି, ମାନେ ଏଇ ଆପ୍ଲିକେସନଟାକୁ ୟୁଜ୍ କରିବେ। ପ୍ଲେ ଷ୍ଟୋରରେ ଯାଇକି ଫଟୋ ଭିଡ଼ିଓ ଲକର୍ ଆପ୍ ବୋଲି ଆପଣ ଯେତେବେଳେ ଲେଖିଦେବେ, ଆପଣଙ୍କୁ 3 ନମ୍ବରରେ ଏଇ ଆପ୍ଲିକେସନଟା ମିଳିଯିବ।